शायरी ना ଗଜଲ ତୁ ହେଲୁ ଏତେ ସୁରିଲା ଲାଗେ ପ୍ରେମ।
ଏଇଠି ମନ୍ଦିର ଏଇଠି ପୁରା ପାଖରେ।
कहानी सुनो, जुबानी सुनो, मुझे प्यार हुआ था, इकरार हुआ।
Hey guys, good morning, welcome back to my channel Sudesh Vlogs. ଗୋଟେ ପାର୍ଟ ଆମର ରହିଯାଇଥିଲା, ଆମେ ବାଙ୍ଗାଲୋର ବୁଲାରେ ଗୋଟେ ପାର୍ଟ ରହିଯାଇଥିଲା, ତ ସେ ପାର୍ଟଟା ଆଜି ସୁଟିଂ ହେଇଯାଇଛି ଅଲରେଡ଼ି, ଆଜି ଅପଲୋଡ଼ ହେବ। ଆଜି ଗୋଟେ କର୍ଣ୍ଣାଟକର ଗୋଟେ ଭଲ ପର୍ବ, ଯେଉଁଟାକି ନାଁ ହେଉଛି ଉଗାଦି ଆଜି। ତ ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ଡିଫରେଣ୍ଟ ରହୁଛି, ଫେଷ୍ଟିଭାଲ୍ ରହୁଛି। ତ ଆଜି ଫାଇନାଲି ଗୋଟେ ଦିନ ଛୁଟି ମିଳିଥିଲା, ତ ମୁଁ କହିଲି ଯେ ଗୋଟେ ବ୍ଲଗ୍ ଟିକେ କରିବା। ତାପରେ ଆଜି ଆଉ କିଛି କଣ୍ଟେଣ୍ଟ ନଥିଲା, ସେଗୁଡ଼ା ପାର୍ଟ 2ଟାକୁ ଏଡ଼ିଟିଂ କରି ପକାହେବ। ମୁଁ ଜାଣୁଛି ଭାଇମାନେ, ଟିକେ ଟିକେ ଆପଣମାନଙ୍କୁ ଅସୁବିଧା ହେଉଥିବ, କାରଣ ମୁଁ ଆପଣଙ୍କୁ ସେଇ ହିସାବରେ ବ୍ଲଗ୍ କଣ୍ଟିନ୍ୟୁଅସଲି ଦେଇପାରୁନି। ତ କ'ଣ କରିବା, ଟିକେ ନୂଆ ନୂଆ ଚାକିରି, ଟିକେ ବ୍ୟସ୍ତରେ ରହିଯାଇଥିଲି। ତ ଆପଣମାନେ ଏ ବ୍ଲଗ୍ଟା ଏନ୍ଜୟ କରନ୍ତୁ।
क्या मोहब्बत है, क्या नजारा है, कल तलक ये दिल था मेरा, अब तुम्हारा है। क्या तमन्ना है, क्या इशारा है हम।
ମେଟ୍ରୋ ଭିତର ଦୃଶ୍ୟ ଦେଖିପାରୁଥିବେ। ସୁନ୍ଦର ଜାଗା ଆଉ। ଠିଆ ହେଇଛନ୍ତି ଆମର। ଏଇଟା ମନ୍ଦିର ନା? କାହା କାହା ମନ୍ଦିର? ଇସ୍କନ ଟେମ୍ପଲ, ଭେଙ୍କଟେଶ୍ୱର ହେଇତ ସୁନା।
क्या लड़कपन है, क्या जवानी है, अब तुम्हारे नाम।
କୋଉ ଷ୍ଟେସନଟା ଏଇଟା? ଇଏ କୋଉ ଇଂଲିଶରେ ଲେଖା ହଉନି। ଏ ନାଇଁ, ନାଗସଣ୍ଡ୍ରା ନାଗ। ଓହୋ, ସ୍ୟାଣ୍ଡେଲ ସୋ ଫ୍ୟାକ୍ଟ୍ରି। ଓକେ, ଆମ ମେଟ୍ରୋଟା ଆଜ୍ଞା ପଳେଇଲା ଆଉ। ଓକେ, ପାସ୍ ନା। ଆମେ ଏବେ ପକେଇଦେଲୁ। କ'ଣ କ'ଣ କ୍ଲବ ପବ୍ ଡ୍ୟାନ୍ସ ଫ୍ୟାନ୍ସ କରିବାକୁ ଡିଷ୍ଟ୍ରିକ୍ଟ 6। କ'ଣଟା ହେଇଛି? ମାନସିଓନସ୍ ନା କ'ଣ ଲେଖା ହେଇଛି? ତ ଆମେ ଏବେ ଆସି ଫାଇନାଲି ପହଞ୍ଚିଗଲୁ ଓରିଅନ୍ ମଲ୍ରେ। ତ ଦେଖିପାରୁଥିବେ ଆପଣ, ଏଠି କାନାଡ଼ାରେ ଲେଖା ହେଇଛି। ମୁଁ ବି ତ ପଢ଼ିପାରୁନି, ଆପଣ କ'ଣ ପଢ଼ିବେ? ହଁ, ମସ୍ତ ମଲ୍ ପୁରା ଆଉ। All brands.
ସବୁ ଜିନିଷ ଚିଲ୍ସ ସିନେମାରେ ଏଠି କାନାଡ଼ା ଫିଲ୍ମ ପଡ଼ୁଥିବ ନା? ଜୋନ୍ ଏଇଟା ସବୁଠୁ ଟପ୍ ଫ୍ଲୋର କି? ସେଠିକି ଚଲାଉଥିଲା ତ ବାପା ତାକୁ ଏପଟେ ସେପଟେ କରିଦେଲା। ବିଷ୍ଣୁ ବସ୍କୋ। ମଲ ବ୍ଲଗ ସଇଲା, ଆଉ ଅଳ୍ପ ଅଛି, ଦେଖେଇଦବା ଟିକେ ଆସେସରି ହେଇକା। ଆଉ ତ ଭାଇମାନେ, ଏବେ ଆମ ଓରିଅନ୍ ମଲ୍ଟା ବୁଲାବୁଲି ସବୁ ସଇଲା। ଏବେ ଯାଉଛୁ ପୁଣି ମେଟ୍ରୋକୁ, ଘରକୁ ଯିବା ଡାଇରେକ୍ଟ। ଆଉ କ'ଣ, ଭୋକ କଲା ଯେମିତି ଆପଣ ଦେଖୁଥିଲେ, ବିରିୟାନୀ ଫିରିୟାନୀ ମାଡ଼ ହେଇଯାଇଛି, ଆଉ କିଛି ଦରକାର ନାହିଁ। ଆମର ସଫାସଫି ସବୁ ଚାଲିଛି। ଆଉ ଭଲ ମଲ୍ଟା, କିନ୍ତୁ ଆମ ଟିକେ ଔକାତ ବାହାରେ। ଆଉ ଭଲ ଲାଗୁଛି ଯେ। ଓକେ, ଭିଡ଼ିଓ ଯଦି କ'ଣ ମିଳିଲା ତାହେଲେ କଣ୍ଟିନ୍ୟୁ କରିବି, ନହେଲେ ଏଇଠି ବନ୍ଦ କରିଦେବି। ଆଉ ଓକେ, ବାଏ ବାଏ। ମଲ୍ର ଦୃଶ୍ୟ କିଛି ଏମିତିକା ଥିଲା। ହଉ, ପଚାରିଲୁ ଓରିଅନ୍ ମଲ୍ ଏଇଠି ଦେଖିବେ, ବ୍ରାଣ୍ଡ ଲେଖା ହେଇଛି ଏଇଠି। ତ ଆମେ ସେଇଠି ପଚାରିଥିଲୁ, ଆମେ ଯାଇଥିଲୁ ମେନଲି ଆମର କାମ ଥିଲା ଗୋପ୍ରୋ ଗୋଟେ ପରଚେସ୍ କରିବାକୁ, ତା ସହିତ ଆଇଫୋନ୍ ଗୋଟେ 11 ଦେଖିବାକୁ। ତ 11ଟାର, ଆଇଫୋନ୍ 11ର ଏବେ ଡିସକଣ୍ଟିନ୍ୟୁ ହେଇଯାଇଛି ଯେଉଁଠୁ କି ଆଉ ମିଳିଲା ନାହିଁ 11 ଆଉ। ତ ଗୋପ୍ରୋ 11ଟା ଖାଲି ଅଛି। ତ 11ଟା ଯେଉଁଟାକି ଲାଟେଷ୍ଟ, ଏଇଟା ପଡ଼ିଯାଉଛି ପ୍ରାଇସ୍ ଆରାଉଣ୍ଡ 47,000 ଟଙ୍କା ଖଣ୍ଡେ। ତ ଟିକେ ବଜେଟ୍ ବାହାରେ ଥିଲା। ତ ଏବେ ଆପଣମାନଙ୍କୁ ଏକ ନୂଆ ସରପ୍ରାଇଜ୍ ମିଳିବ, ଯେଉଁଟାକି ବହୁତ କମ୍ ଦିନ ଭିତରେ ଆସିବାକୁ ଯାଉଛି। ତ ଜଲ୍ଦି ଜଲ୍ଦି 1K subscribe କର। ତ 1Kରେ ଗୋଟେ ବମ୍ ଫୁଟିବ। ତ ବମ୍ କେମିତି ଫୁଟିଲା ଆଉ ସେ ବମ୍ଟା କ'ଣ, ଆପଣମାନଙ୍କୁ ଦେଖାହେବ 1K ସବସ୍କ୍ରାଇବରରେ। ଆଉ ମାତ୍ର 300 ଖଣ୍ଡେ ବାକି ଅଛନ୍ତି। I Hope ଆପଣମାନେ 10-12ଟା ଭିଡ଼ିଓରେ ଫିଲ୍ଅପ୍ କରିଦେବେ। ତ ଚେଷ୍ଟା କରୁଛି ରେଗୁଲାର ବ୍ଲଗ୍ ଆଣିବା ପାଇଁ, କିନ୍ତୁ ଟାଇମ୍ ହେଉନାହିଁ। ତ ଆସିବ ଆସିବ ଭାଇମାନେ, ଜମା ଟେନସନ୍ ନିଅନ୍ତୁନି, ସବୁ ଯାକ ବ୍ଲଗ୍ ଆସିବ, ହେଲା କି? ଦି ଟିକିଆ ପୁରା ଚକା, ଆଉ ଦି ଟିକିଆ ଚକା, କିନ୍ତୁ ଗୋଟାଏ ଦେହରେ। ଆଉ ହେଭି ସକଚର ଚାଲିଲା। ଆଇଲା, ଆମର ଆଇଲା। ଚାଲ ଆସ। ଆମଟା ଆଇଲା, ଆଉ ଯାଉଛୁ। ଆଉ ମେଟ୍ରୋ ଭିତର ଦୃଶ୍ୟ ଆଉ।
क्या मोहब्बत है, क्या नजारा है, कल तलक ये दिल था मेरा, अब तुम्हारा है।
तुझको मैं आंखों का काजल बना लूं, बेखबर ओ बेकदर बेताबियां बेचैनियां है जहां।
ପୁରା ଆମର ଷ୍ଟେସନଟା ଆପଣ ଦେଖିପାରୁଥିବେ।
ଷ୍ଟେସନକୁ ଯିବା। ଆମ ମେଟ୍ରୋ ଭିତରୁ ବାଙ୍ଗଲୋରଟା ପୁରା ବାହାରକୁ ଦେଖାଯାଉଛି ପୁରା, କାରଣ ଆମେ ବହୁତ ଉପରେ ଯାଉଛୁ। ତଳେ ଯେତିକି ସବୁ ଅଛି ଆପାର୍ଟମେଣ୍ଟ, ଘର ଗୁଡ଼ା ସବୁ ଦେଖାଯାଉଛି। ଆଉ ଏଇଟା ଗୋଟେ ଷ୍ଟେସନ ପଳେଇଗଲା, ମହାକବି ଷ୍ଟେସନ। ତ ଭିଡ଼ିଓ ଯଦି ଭଲ ଲାଗି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye.
तुझको।